ବିଭିନ୍ନ ନିଗମରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ଦିଆଗଲା ଅବ୍ୟାହତି। ମୁଖ୍ୟମନ୍ତ୍ରୀ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ନିଗମରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଅବ୍ୟାହତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା ଦର୍ଶାଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବିଜେଡି ସରକାର ସମୟରେ ଏ ନିଯୁକ୍ତି ହୋଇଥିଲା। ଏ ନିଯୁକ୍ତି ଦେଇଥିଲେ ବିଜୁ ଜନତା ଦଳର ସରକାର ଏବଂ ତାକୁ ଅବ୍ୟାହତି ଦିଆଯାଉଛି। ବିଭିନ୍ନ ନିଗମରେ ଯେଉଁ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତ କରାଯାଇଥିଲା, ସେମାନଙ୍କୁ ଅବ୍ୟାହତି ଦିଆଯାଇଛି। ଗତକାଲି ଉପଦେଷ୍ଟାମାନଙ୍କୁ ମଧ୍ୟ ଦାୟିତ୍ୱମୁକ୍ତ କରାଯାଇଥିଲା। ବିଭିନ୍ନ ବିଭାଗର ଉପଦେଷ୍ଟାଙ୍କୁ ଦାୟିତ୍ୱମୁକ୍ତ କରିଥିଲେ ନୂଆ ସରକାର। ଦକ୍ଷତା ବୃଦ୍ଧିରେ କୌଣସି ଉନ୍ନତି ହୋଇନଥିବାରୁ ଦାୟିତ୍ୱମୁକ୍ତ କରାଯାଇଥିବା ନେଇ ମଧ୍ୟ କୁହାଯାଇଥିଲା। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ନିର୍ଦ୍ଦେଶ ଦେଇଥିଲେ। ପୂର୍ବ ସରକାରଙ୍କ ସମୟରେ ଏମାନେ ନିଯୁକ୍ତି ପାଇଥିଲେ ଏବଂ ଆଜି ବିଭିନ୍ନ ନିଗମରେ ଯେଉଁ ଅଧ୍ୟକ୍ଷମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ କୁହାଯାଇଛି ଯେ ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନାହିଁ, ଆଉ ସେଥିପାଇଁ ରାଜ୍ୟ ସରକାର ନେଇଛନ୍ତି ଏ ବଡ଼ ନିଷ୍ପତ୍ତି। ନିଗମରେ ନିଯୁକ୍ତି ପାଇଥିବା ଅଧ୍ୟକ୍ଷଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଉଛି। ବିଜେଡି ସରକାର ସମୟରେ ଏ ନିଯୁକ୍ତି ହୋଇଥିଲା ଏବଂ ଗତକାଲି ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେ ବିଭିନ୍ନ ବିଭାଗର ଯେଉଁମାନେ ଉପଦେଷ୍ଟା ରହିଥିଲେ, ସେମାନଙ୍କୁ ମଧ୍ୟ ଦାୟିତ୍ୱମୁକ୍ତ କରାଯାଇଥିଲା ଏବଂ ଦକ୍ଷତା ବୃଦ୍ଧିରେ କୌଣସି ଉନ୍ନତି ହୋଇନଥିବାରୁ ଦାୟିତ୍ୱମୁକ୍ତ କରାଯାଇଥିବା ନେଇ କୁହାଯାଇଥିଲା। ଏବଂ ଆଜି ବିଭିନ୍ନ ନିଗମଗୁଡ଼ିକର ପରିଚାଳନାରେ ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା ଦର୍ଶାଇ ଅଧ୍ୟକ୍ଷମାନଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି।